ଝାରସୁଗୁଡା ଜିଲ୍ଲା ବେଲପାହାଡ୍ ଗୁମାଡେରା ଗହଁତିଆପଡା ଠାନେ ରହିଛେ ରାଧାକୃଷ୍ଣ ମନ୍ଦିର। ମନ୍ଦିରକେ ଲାଗିକରି ଠିଆ ହେଇଛନ୍ ମହାପ୍ରଭୁ ବୀର ବଜରଙ୍ଗବଲି ହନୁମାନ। ଗଲା କାହିଁ କେତେ ଦିନୁ ଭଗବାନ ରାଧାକୃଷ୍ଣ ଇନା ପୂଜା ପାଉଛନ୍। ବେଲପାହାଡ଼ ଅଞ୍ଚଳର ଲୋକମାନେ ସବୁଦିନ ଏଠାନେ ମହାପ୍ରଭୁଙ୍କର ଦର୍ଶନ କରସନ୍। ପୂଜା ପରବ ହେଲେ ଭକ୍ତମାନଙ୍କର ବନେ ଭିଡ଼ ବି ହେସି। ଆଗରୁ ବେଲପାହାଡ଼ ମ୍ୟୁନିସିପାଲିଟି ଆଡୁ ମନ୍ଦିରର କିଛିଟା କାମ ହେଇଥିଲା। ବନେ ଦିନ ହେଲାନ ମନ୍ଦିରର କିଛିଟା ଅସୁବିଧା ରହିଛେ, ଯେନ୍ ଅସୁବିଧା ଆଗକେ ନାଇଁ ରହେ। କାରଣ ଯେତେବେଲେ ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ 5T ଆର୍ ନବୀନ୍ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ଝାରସୁଗୁଡା ଜିଲ୍ଲା ଆସିଥିଲେ, ଲୋକଙ୍କର ସୁବିଧା ଅସୁବିଧା ସୁଖଦୁଃଖ ବୁଝିଥିଲେ। ଗୁମାଡେରା ରାଧାକୃଷ୍ଣ ମନ୍ଦିର କମିଟି ଆର୍ ଲୋକଙ୍କର ଆଡୁ ଅଧ୍ୟକ୍ଷଙ୍କୁ ମନ୍ଦିରର ବିକାଶ ଲାଗି ଦରଖାସ୍ତ ଦିଆ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ଆପଣମାନଙ୍କୁ ଜଣାଯିବା ବୋଲିକରି କହିଥିଲେ ଶ୍ରୀ ପାଣ୍ଡିଆନ୍। ଆର୍ ମନ୍ଦିରର ବିକାଶ ଲାଗି ଏବେ ଆସିଛେ 4 ଲାଖ ଟଙ୍କା।
ବେଲପାହାଡ଼ ସହରର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡରେ ଯେଉଁ ରାଧାକୃଷ୍ଣ ମନ୍ଦିର ଅବସ୍ଥିତ ଅଛି, ସେ ବହୁତ ପୁରୁଣା ମନ୍ଦିର, କିନ୍ତୁ ସେ କେବେ ବି କିଛି ଡେଭଲପ କରିପାରି ନାହିଁ। ଅର୍ଥ ନାହିଁ, କିଛି ନାହିଁ ଆମ ପାଖରେ। ଆମେ ସେଥିପାଇଁ ନବୀନ ପଟ୍ଟନାୟକଙ୍କ ତରଫରୁ ଯେଉଁ ଅଧ୍ୟକ୍ଷ ପାଣ୍ଡିଆନ୍ ସାର୍ ଆସିଥିଲେ ଝାରସୁଗୁଡ଼ାକୁ, ଆମେ ତାଙ୍କ ପାଖରେ ଗୋଟିଏ ଦରଖାସ୍ତ ଦେଇଥିଲୁ। ସେଇ ଦରଖାସ୍ତଟା ଲଖନପୁରରେ ଆମେ ପକେଇଥିଲୁ। ଆଜି ସେଇ ସୁଯୋଗଟା ଆସିଛି ଯେ ପାଣ୍ଡିଆନ୍ ଅଧ୍ୟକ୍ଷ ଆମ ରାଧାକୃଷ୍ଣ ମନ୍ଦିରକୁ 4 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ଆମେ ସେଇ ଟଙ୍କାକୁ ବି ପାଇଯାଇଛୁ। ଏବେ ସେଇ ରାଧାକୃଷ୍ଣର ମନ୍ଦିରର ଉନ୍ନତି ପାଇଁ ଆମେ ସେଇଟାକୁ ବିନିଯୋଗ କରିପାରିବୁ ବୋଲି ମୁଁ ଆଶା କରୁଛି।
ମୁଁ ସର୍ବପ୍ରଥମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାମି। ଲୋକର ଦୁଃଖ ସବୁ ଶୁଣିକିରି ଯାହାକି ଯେନ ସୁବିଧା ହଉଛି, ସେମାନେ ତାଙ୍କର ପାଣ୍ଠି ତରଫରୁ, ଫଣ୍ଡରୁ ସେମାନେ ସବୁ ମାନେ ଯେନ ଯେତିକି ଟଙ୍କା ଦରକାର ଲାଗୁଛି, ସେମାନେ ତାଙ୍କର ଅନୁଦାନ କରୁଛନ୍। ଆଉ ବହୁତ ଜଲ୍ଦି ସେମାନେ ଯେତେବେଲେ ଯାହାକି ଯେନ୍ତା ୱାର୍ଡ ଦଉଛନ୍ କି ମୁଇଁ 2 ଘଣ୍ଟାରେ ତମର କାମ କରିକି ଦେଖାବି, ସେମାନେ 2 ଘଣ୍ଟାରେ ହିଁ ତାଙ୍କର ଲାଗି କାମ ଯୋଗେଇ ପାରୁଛନ୍ ଆଉ ସେ ତାଙ୍କର ସେଟା ସଫଳ ହଉଛି। ସେଥିଲାଗି ଆମେ ମାନେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ମୁଇଁ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କର ଯୋଉ ଆଦେଶରେ ଭି.କେ. ପାଣ୍ଡିଆନ୍ ଯୋଉ କାମ ଗୁଡ଼ା କରି ଚାଲିଛନ୍, ଆଜି ଆମ ଦେଶର ଉନ୍ନତି ଆଗକୁ ବଢ଼ି ଚାଲିଛି। ଆମେ ସମସ୍ତେ ଆମର ରାଧାକୃଷ୍ଣ ମନ୍ଦିର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାବୁ।
ଗୁମାଡେରା ରାଧାକୃଷ୍ଣ ମନ୍ଦିରକେ 4 ଲାଖ ଟଙ୍କା ମିଳିଥିବାର ଲାଗି ମୁଖ୍ୟମନ୍ତ୍ରୀ, ବ୍ରଜରାଜନଗର ବିଧାୟିକା ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ ଲୁକେ। ମନ୍ଦିରର ବିକାଶ କାମ ଲାଗି ବହୁତ ଦିନ ଦାବି ହେଇ ଆସୁଥିଲା। ଲୋକଙ୍କର ଭକ୍ତି ଭାବନାକେ ସମ୍ମାନ ଜନାବାର ସାଙ୍ଗେ ଯାହା ବି ଅସୁବିଧା ଥିଲା ତାକେ ବୁଝିକରି ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍। ବଡ଼ା ଜଲ୍ଦି ରାଧାକୃଷ୍ଣ ମନ୍ଦିରର କାମ ମୂଲ ହେବା। ଆସିଥିବାର 4 ଲାଖ ଟଙ୍କା ଥି ସିଢ଼ି, ରନ୍ଧାଘର, ତାର ସାଙ୍ଗେ ଛାତ ଉପରେ ଗୋଟେ ହଲ୍ ବନାଯିବା ବୋଲିକରି ଜଣାପଡ଼ିଛେ।
ଆମ ନିୟରେଷ୍ଟ 5T ଅଧ୍ୟକ୍ଷ ପାଣ୍ଡିଆନ୍ ସାର୍ ଆସିଥିଲେ ଏରିଆ ବୁଲବାର ଲାଗି। ଆମେ ସେନ ଗୋଟେ ତାଙ୍କୁ ଗୁହାରି କରିଥିଲୁ କି ଆଜ୍ଞା, ଆମର ମନ୍ଦିର କିଛି ଡେଭଲପ ଆଗରୁ ହେଇଥିଲା ମ୍ୟୁନିସିପାଲିଟି ଦ୍ୱାରା, ଆଗକେ ବି ଆମର କିଛି ଡେଭଲପମେଣ୍ଟ ଲାଗି କିଛି ଫଣ୍ଡ ଦରକାର। ସେସବୁ ଦେଖିକରି ଆମକୁ 4 ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛେ ତାଙ୍କର ଫଣ୍ଡରୁ। ତ ସେଥିଲାଗି ଆମକୁ ଏଇ 4 ଲକ୍ଷ ଟଙ୍କାରେ ଯେନ୍ ଆମର ମନ୍ଦିର ଡେଭଲପମେଣ୍ଟ ଲାଗି ଦେଇଛନ୍, ତାଙ୍କୁ ଆମର ମନ୍ଦିର କମିଟି ଆଡ଼ୁ ବହୁତ ବହୁତ ଧନ୍ୟବାଦ। ଏଥି ସାଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଆମର ମନ୍ଦିର ଡେଭଲପମେଣ୍ଟ କାମ ଲାଗି ଆଗକେ ବଢ଼ିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ୍ ସାର୍ ଆର୍ ଆମର ବିଧାୟିକା ଅଲକା ମହାନ୍ତି ମ୍ୟାଡ଼ାମକୁ ଆମର ଅଶେଷ ଅଶେଷ ଧନ୍ୟବାଦ ଓ ନମସ୍କାର ଯେ ଆଜି ପାଣ୍ଡିଆନ୍ ସାର୍ ସବୁଆଡ଼େ ବୁଲି ବୁଲାକରି ଗଲା ପରେ ଆମକୁ ଖବର ପାଇଲୁ ଯେ ସେ ଆଇଥିଲେ ଆମର ଝାରସୁଗୁଡ଼ାକୁ, ଲଖନପୁରରେ ଆଇଥିଲେ ବୋଲି ଆମେ ଖୁସି ହେଇକରି ଆମର କମିଟି ଆଡ଼ୁ ଆମେ ଯାଇକରି ଗୋଟେ ଚିଠିଟେ ଦେଇଥିଲୁ ଯେ ଆମର ମନ୍ଦିରର କିଛି ଉନ୍ନତି କରାଯାଉ। ଉନ୍ନତିରେ ଆମର ମ୍ୟୁନିସିପାଲିଟି ଆଡ଼ ତରଫରୁ ମଣ୍ଡପଟା ହେଇଯାଇଛେ, କିନ୍ତୁ ତା ଲାଗି ସିଢ଼ି ଆଉ ଗୋଟେ କିଚେନ୍ ଗୃହଟେ ହେବାର୍ ଲାଗି ବୋଲିକିରି ଆମେ ଲେଖିକିରି ଦେଇଥିଲୁ, ଆଉ ତଥା ଉପରେ ଗୋଟେ ମଣ୍ଡପଟେ ମାନେ ହଲ୍ଟେ ହେବାର୍ ଲାଗି। ତାର ପକ୍ଷେ ଆମକୁ ପାଣ୍ଡିଆନ୍ ସାର୍ 4 ଲକ୍ଷ ଟଙ୍କା ଦେଇଛନ୍। ଯଥା ସମୟ 4 ଲକ୍ଷ ଟଙ୍କାରେ ଯାହା ହେବା ଆମେ ତାହା ବିନିଯୋଗ କରିକିରି ଧନ୍ୟବାଦ ଦଉଛୁ।
ଲୋକ 5T ଆର୍ ନବୀନ୍ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନକୁ ଯାହା ବି ଦରଖାସ୍ତ ଦେଇଥିଲେ, ସେ ଉପରେ ବିଚାର କରି ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍, ଯେନ୍ଥିର୍ ଲାଗି ଲୋକଙ୍କର ଭାବନାକେ ସମ୍ମାନ ବି ମିଲୁଛେ ଆର୍ କାମ ବି ହେଉଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।